ନିଶିକାନ୍ତ ଲେଙ୍କା ଆରେଷ୍ଟ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ପ୍ରଶାସନ ତୁମେ ମାନି ନିଅ। ବିଜେପି ସରକାର ହାୟ ହାୟ।
ମୁଁ ଲକ୍ଷ୍ମୀପ୍ରିୟା ଲେଙ୍କା, କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୋ ଉପରେ ମାରାତ୍ମକ ଆକ୍ରମଣ ହେଇଥିଲା, ସେଥିପାଇଁ ମୁଁ ଥାନାରେ ଧାରଣା ଦେଇଥିଲି। ଆମର ପ୍ରଥମ ଦାବି ନିଶିକାନ୍ତ ଲେଙ୍କାଙ୍କୁ ଆରେଷ୍ଟ, ତାଙ୍କର ସହଯୋଗୀଙ୍କୁ ଆରେଷ୍ଟ କରାଯାଉ। ଆମର ପ୍ରଥମ ଦାବି। ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଧାରଣାରେ ସେମିତି ବସିଥିଲୁ। ସାର୍, IIC sir କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ, ନହେଲେ ଆମର ସେକେଣ୍ଡ ଷ୍ଟେପ୍ ବଡ଼ ଧରଣର ଧାରଣାରେ ବସିବୁ। ନିଶିକାନ୍ତ ଲେଙ୍କା, ତାଙ୍କର ସହଯୋଗୀ, ଭାଇସ୍ ଚେୟାରମ୍ୟାନ୍ ପାଇଁ ଚିଠି ଯାଇଥିଲା ଆମ ଘରକୁ। ଭୋଟ ସେମାନେ କହିଲେ ଯେ ତେମେ କାହିଁକି ଭୋଟ ବ୍ଲକକୁ ଯାଇପାରିବନି ନା ଭୋଟ ଦେଇପାରିବୁନି, ଭୋଟ ଯଦି ଦେବାକୁ ଯିବୁ ତୋତେ ଜୀବନରୁ ମାରିଦେବେ। ଏଥିପାଇଁ ମୋତେ ଧମକ ଦେଲେ। ମୋ ଘର ଆଗରେ ବି ଦୁଇଟା ଗାଡ଼ି ଥିଲା, ଟୁ ହ୍ୱିଲର, ତାକୁ ଭାଙ୍ଗିକିରି ଚୁରମାର କରିଦିଅନ୍ତି। ମୋ ଘର ଆଜବେଷ୍ଟସ ସବୁ ଭାଙ୍ଗି ଦେଇଛନ୍ତି। ଯେହେତୁ ଆମର ପୁରୁଷ କେହି ନଥିଲେ, ଆମ ଉପରେ ଅତ୍ୟାଚାର କରିଛନ୍ତି ଆଉ ଭାଷା ଅଭାଷାରେ ଗାଳି ଗୁଲଜ କରିଛନ୍ତି। ଆମର ପ୍ରଥମ ଦାବି ନିଶିକାନ୍ତ ଲେଙ୍କାଙ୍କୁ ଗିରଫ, ତାଙ୍କର ସହଯୋଗୀଙ୍କୁ ଗିରଫ।
ଶଶିକାନ୍ତ ଲେଙ୍କା, ସଭାପତି, ନିଆଳି ସ୍ୱାଭିମାନ ମଞ୍ଚ। ଆମେ ବିଭିନ୍ନ ଦାବି ନେଇ ନିଆଳି ଥାନାରେ ଧାରଣା ଦେଇଥିଲୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଶାସକ ଦଳ ଯେଉଁପରି ଭାବରେ ସାଧାରଣ ଜନତାଙ୍କୁ ହଇରାଣ ହରକତ କରୁଛି ଏବଂ ଯେଉଁ ଜନପ୍ରତିନିଧିମାନେ ଏଠି ନିର୍ବାଚିତ ହେଇଛନ୍ତି, ସେମାନଙ୍କ ପ୍ରତି ଯେଉଁ ଅମାନୁଷିକ ଭାବେ, ବର୍ବରତା ଭାବେ ସେମାନଙ୍କ ଉପରେ ନିର୍ଯାତନା ଦିଆଯାଉଛି ଏବଂ ସେମାନଙ୍କୁ ମାଡ଼ ଦିଆଯାଉଛି, ଗାଳି ଦିଆଯାଉଛି ଏବଂ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଦ ଥିଲା। ତେଣୁ ଆମେ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଥିଲା, କପାସି ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ କଥା ହେଉ କିମ୍ବା ରାଣୀଗୋଳା ପଞ୍ଚାୟତରେ ଗୋଟିଏ ଦଳିତ ପରିବାରର ଲୋକଙ୍କୁ ଯେଉଁପରି ଭାବରେ ଆକ୍ରମଣ କରାଯାଇଥିଲା, ସେଇଟା ତିହୁଡ଼ି ପଞ୍ଚାୟତ ବିଷୟ ହେଉ, ପୋଖରୀଗାଁ କଥା ହେଉ, ଅଁଳ ଅଲଣା କଥା ହେଉ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯେଉଁ ଶାସକ ଦଳ ଯେଉଁପରି ଭାବରେ କ୍ରୋଧାନ୍ୱିତ ହୋଇ ଯେଉଁ ଜାଗାରେ ସେମାନେ ପରାଜୟ ଲାଭ କରିଛନ୍ତି, ସେ ଜାଗାରେ ସାଧାରଣ ଜନତାଙ୍କ ଉପରେ ଯେଉଁ ଆକ୍ରମଣ କରୁଥିଲେ ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସେମାନଙ୍କ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ତାର ପ୍ରତିବାଦରେ ଧାରଣା ଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଆମେ ଦେଇଥିଲୁ ଏବଂ ସ୍ଥାନୀୟ ତହସିଲଦାର, SDPO ଏବଂ ଆଇଆଇସିଙ୍କର, ମାନେ ଆଇଆଇସିଙ୍କୁ ନେଇ ଏକ ଆଲୋଚନା ଚକ୍ର ବି ଅନୁଷ୍ଠିତ ହୋଇଥିଲା। ଏଠି ଗୋଟେ 8 ଜଣିଆ ଟିମ୍ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେହେତୁ ଆଜି ଆମ ଅଞ୍ଚଳର ଏକ ଦୀପ ଏହା ବାହାରିଲା କି ଯେଉଁ ଯେଉଁ ଜାଗାରେ ଏସବୁ ଘଟଣା ଘଟିଛି, ସେଠି ନିଶ୍ଚିନ୍ତ ରୂପେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି SDPO, ତହସିଲଦାର ଏବଂ IIC ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଏବଂ ଦିନେ ଦୁଇ ଦିନ ମଧ୍ୟରେ ଯେଉଁମାନେ ଏ ଅମାନୁଷିକ କାର୍ଯ୍ୟ କରିଛନ୍ତି ତାଙ୍କ ପାଇଁ ଯଥାବିଧି ଦଣ୍ଡ ବିଧାନ କରାଯିବା ସହିତ ସେମାନଙ୍କୁ ଆରେଷ୍ଟ କରାଯିବ।
ଦେଖନ୍ତୁ, ସେଇ ଯେଉଁ ଅଭିଯୋଗ ଆପଣଙ୍କର ହୋଲି ଦିନ ପରଦିନ ହେଇଥିଲା, ସେ ସଂକ୍ରାନ୍ତରେ ସେମାନେ ଆସିଥିଲେ ଏବଂ ଏଠି ଆମର ଥାନା ସମ୍ମୁଖରେ ବସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରାଗଲା ତାଙ୍କର ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ। IIC ସେଠିକି ଏବେ ଯିବେ, ଯାଇକି ଦେଖିବେ ଘଟଣା ଯାହା ହେଇଛି, ତଦନ୍ତରେ ଯାହା ଆସିବ। ଆଜି ତ ଦୋପଟି ମେଲଣ ଅଛି, କାଲି ବି ଅଛି, ଆଉ ତଥାପି ଆଜି ଯାଉଛନ୍ତି। ଯାହା ଇଏ ଆସିବ, କ'ଣ ଏଭିଡେନ୍ସ ଆସିବ, ସେ ଅନୁଯାୟୀ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।